ସରକାରୀ ଅନୁଦାନରୁ ବଞ୍ଚିତ ଅଞ୍ଚଳବାସୀ। ସରକାରୀ ଅନୁଦାନ ଯାହା ଆସୁଛି, ବିଧାୟକଙ୍କ ଲୋକଙ୍କ ଭିତରେ ଭାଗବଣ୍ଟା ହୋଇଯାଉଛି। ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ଅନୁଦାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 2020-21 ଏବଂ 2021-22 ବର୍ଷରେ ସିଏଫ୍ସି ଏବଂ ଏସ୍ଏଫ୍ସି ସମେତ ଅନ୍ୟ ଯୋଜନାରେ ଆସୁଥିବା ଅନୁଦାନ ବାଟମାରଣା ହେଉଛି। ବ୍ଲକ ଅଧ୍ୟକ୍ଷ ଏବଂ ବିଧାୟକଙ୍କ ସମର୍ଥକମାନେ ଲୋକଙ୍କ ଟଙ୍କା ହଡପ କରୁଥିବା ଅଭିଯୋଗ କରିଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁରଥ ବେହେରା।
ଆଜି ଏଥିଲାଗି ପ୍ରେସମିଟ୍ ରଖିଥିଲି କି ବଙ୍ଗୋମୁଣ୍ଡା ବ୍ଲକରେ ଗତ 2 ବର୍ଷ ଭିତରେ କରୋନା କାଳରେ ଯେତେ ଫଣ୍ଡ ଆସିଥିଲା, ସେ ଫଣ୍ଡର କେନ୍ ଉପରେ ବିନିଯୋଗ ହେଇଛି ତାର ଉପରେ ସୂଚନା ଅଧିକାରରେ ମୁଇଁ ବ୍ଲକକେ ମାଗିଥିଲି। ଯେନ୍ଥିରେ ସୂଚନା ଆସିଛି, ସେଥିରେ ବହୁତ ପକ୍ଷପାତ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକର 26ଟା ପଞ୍ଚାୟତରେ ଗୋଟେ ପଞ୍ଚାୟତରେ 90 ଲକ୍ଷ ଦେଇଥିବା ବେଳେ ଆର୍ ଗୋଟେ ପଞ୍ଚାୟତରେ 3 ଲକ୍ଷ ଦିଆଯାଇଛି। ବଙ୍ଗୋମୁଣ୍ଡା ବ୍ଲକରେ ଏହି ପ୍ରକାର ଯେନ୍ ପକ୍ଷପାତ କରାହେଇଛେ, ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କର ଚାପରେ ଏଇ ଯେନ୍ ଫଣ୍ଡର ଡିଷ୍ଟ୍ରିବ୍ୟୁସନରେ ପାତର ଅନ୍ତର ହୋଇଛି, ସେଥିର୍ଲାଗି ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରକେ ଏଇଟା ଇନକ୍ୱାରି କରିବା ଲାଗି ଚାହୁଁଛେ।
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁରଥ ବେହେରା। କେତେ ଟଙ୍କା ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ ହୋଇଛି, ଏ ସମ୍ପର୍କରେ ବଙ୍ଗୋମୁଣ୍ଡା ବିଡିଓକୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।